ସବୁବେଳେ ତ ତାଙ୍କୁ ଝୁରି ହେଲୁ।
ତ ଆମେ ମନେ ପକେଇବୁ ସବୁ ବର୍ଷ, ଏ କାର୍ତ୍ତିକ ମାସରେ ମନେ ପଡ଼ିବ ଆଉ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଗୋଟେ ବଡ଼ ଦୁଃଖର ଘଟଣା, ଆମ ମାନେ ବାରିପଟକୁ ସବୁ ଆମର ଯେଉଁ କାର୍ତ୍ତିକ ମାସରେ ପୂଜା ହୁଏ, ଆମର ଆମ ପଡ଼ିଶାରେ ସେ ରୁହନ୍ତି, କିନ୍ତୁ ସେମାନେ ଯାଇକି ନୂଆ ଘର ଯେତେବେଳେ କଲେ, ସେ ଯାଇକି ରହିଯାଇଛନ୍ତି ସେଠି, ମାନେ ମାର୍କେଟ ପାଖରେ ଘର କରି ରହିଲେ। ତେଣୁ ତାଙ୍କୁ ମୁଁ ଗେଲ ବର୍ଷରେ ଡାକେ ବା ସ୍ନେହରେ ଡାକେ, ମାର୍କେଟ ମା ବୋଲି ଡାକେ। ତ ସେ ସବୁ ବର୍ଷ କାର୍ତ୍ତିକ ମାସରେ ଆମ ବାରିକି ଆସନ୍ତି, ପୂଜା କରନ୍ତି, ସମସ୍ତେ ମିଶିକି ପୂଜା କରନ୍ତି। ପୂର୍ବ ବ୍ଲଗ ଦେଖିଥିବେ ସବୁ କାର୍ତ୍ତିକ ମାସରେ କେମିତି ସବୁ ପୂଜା କରୁଛନ୍ତି ବାରିଆଡ଼େ। ତ ସେଇ ମା ମାନେ ବହୁତ ଭଲ। ସେ ମୋତେ ବି ଆମର ଯେହେତୁ ଆମେ ନାତି, ସେ ଆମର ଜେଜେମା ହେବେ, ଆମେ ବହୁତ ଥଟ୍ଟା ମଜା କରୁ। ସେ ବଢ଼ିଆ ଗୀତ ବି ଗାଆନ୍ତି। ଆଉ ଏଇ ମାସଟା ଆସିଲା ମାନେ ସେ ସବୁବେଳେ କହିବେ, "ରିଙ୍କୁ, ଯା କେଉଁଠି ମାଇକ୍ ଅଛି କେଉଁଠି ଆଣିକି ଆସୁ, ମୁଁ ଗୀତ ଗାଇବି।" ତ ବହୁତ ଦୁଃଖ ଘଟଣା ଦେଖନ୍ତୁ, ବହୁତ ଦୁଃଖ ଘଟଣା ହେଲେ ମୁଁ ମନ ଦୁଃଖ ବେଶୀ ବି କରୁନି, କାରଣ ଏଇ ମାସରେ ହିଁ ତାର ଦେହ ତ୍ୟାଗ ହେଇଛି। ଆଉ ଆଜି 10 ଦିନ ହେଲା। ଆକ୍ଚୁଆଲି କହିବାକୁ ଗଲେ ସେ ଠାକୁରଙ୍କ ପାଖକୁ ଯାଇଥିଲା, ପୁରୀ ଯାଇଥିଲା ହବିଷ କରିବାକୁ। ସେ ସେଠି 5-6 ଦିନ କରିକି ଆସିଲା ପରେ ତାପରେ ବାରିଆଡ଼େ ଆସିକି ପୂଜା କରେ। ଆମ ଗାଁରେ ଆସିକି ସବୁ ସ୍ତ୍ରୀ ଲୋକମାନେ ମିଶିକି ସବୁ ପୂଜା କରନ୍ତି। ତେଣୁ ସେ ପ୍ରତିବର୍ଷ ପ୍ରଥମ ସପ୍ତାହଟା ପୁରୀ ଯାଇକି ବଡ଼ଦାଣ୍ଡରେ ରୁହେ। ସେଠି ଠାକୁରଙ୍କୁ ଦର୍ଶନ କରିକି ସବୁ ହବିଶ୍ୟାଳୀମାନଙ୍କ ପାଇଁ ଯେଉଁ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଠି ରୁହନ୍ତି। ତା ସହିତ ତାପରେ 7 ଦିନ ପରେ ଆସନ୍ତି ଗାଁକୁ। ଆସିଲା ପରେ ସେଠାର ଘଟଣା ସବୁ କୁହନ୍ତି, ତାପରେ କେମିତି କ'ଣ ପୂଜା ପର୍ବ ହୁଏ, ସେ ସବୁ ହିଁ କରନ୍ତି। ତ ସେ ମା ଆଜି ଆମ ପାଖରେ ନାହାନ୍ତି। ଆମ ବାରିପଟେ ଯେତେ ସବୁ ପୂଜା କରୁଛନ୍ତି, ସେମାନେ ବି ସମସ୍ତେ ମନ ଦୁଃଖ କରୁଛନ୍ତି ବହୁତ। ଦେଖନ୍ତୁ ତାଙ୍କର ସବୁ ସିଚୁଏସନ୍ କ'ଣ ଅଛି କ'ଣ, ମୁଁ ତାଙ୍କୁ ପଚାରିବାକୁ ବୁଝି ତାଙ୍କୁ। ଚାଲନ୍ତୁ ନା ପୂଜା କରୁଛନ୍ତି, ବୁଝିବା ତାଙ୍କଠୁ କ'ଣ ସବୁ ତାଙ୍କ ପାଇଁ ସେ କେତେ ସେ ଝୁରୁଛନ୍ତି, ତାଙ୍କୁ କେତେ ଭଲ ପାଉଥିଲେ, କେତେ ଅନ୍ତର ସ୍ନେହ ଆଦର କରୁଥିଲେ, ଏ ବ୍ଲଗ୍ରୁ ଜାଣିପାରିବେ। ଚାଲନ୍ତୁ, ବାରିପଟେ ପୂଜା ହେଉଛି, ଦେଖିବା ଆଉ ତାଙ୍କ ମୁହଁରୁ ଶୁଣିବା ମାଆଙ୍କ ବିଷୟରେ। ଏଠି କୁନ୍ତଳା ମା ପ୍ରତିବର୍ଷ ଆସୁଥିଲେ ପୂଜା କରିବାକୁ, ଏ ବର୍ଷ ଆସିନାହାନ୍ତି, ତା କାରଣ ଟିକେ ବଡ଼ ବୋଉ କହିଦେ।
ସେ ମା ସେ ତ ପୁରୀ ଯାଆନ୍ତି ସବୁ ବର୍ଷ ହବିଷ କରି, ଆଉ କରୋନା ଯୋଗୁରୁ ପୁରୀ ଯାଇପାରିଲେନି। 2 ବର୍ଷ ଆସିକି ଆମ ସାଙ୍ଗରେ ମେଳମାଳ ହେଇକି ଆଉ ବହି ପଢ଼ିକିରି ଭଲ ସ୍ୱରରେ ବହି ପଢ଼ନ୍ତି, ମାଇକ୍ ଲଗେଇକି ବହି ପଢ଼ୁ ଆଉ ନାଚ କୀର୍ତ୍ତନ କରିକି ଭାରି ଖୁସି ବାସିରେ ଆମର 2 ବର୍ଷ ଗଲା। ଆଉ ଏ ବର୍ଷ ପୁରୀ ଗଲେ ହେରି, କୁମାର ପୂର୍ଣ୍ଣମୀ ଦିନଠୁ ଯାଇଥିଲେ, ଆଉ ତା ପରଦିନ ସେ ପୁରୀରେ ପଡ଼ିଗଲେ। ଆଉ କ'ଣ ହେଲା, ଆଉ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା। ଆଉ ଆମ ମନ ଭାରି ଦୁଃଖ। ଆଉ ସେ ଆସିକି ପଢ଼ାପଢ଼ି କରନ୍ତି, ସବୁ ଭଲ କରନ୍ତି, ଆଉ ସେଥି ଯୋଗୁରୁ ଆମ ମନ ଟିକେ ଦୁଃଖ।
ସେ ଆସୁଥିଲେ ବୋଲିକି ଟିକେ ଗହଳି ବି ହଉଥିଲା।
ହଉଥିଲା, ମାଇକି ଲଗଉଥିଲୁ, ପୂଜା ପାଠ କରିକିରି କେତେବେଳେ ଯାଇକି ତ ଦହି ବିକା, ନାଚ ଗୀତ କରିକିରି।
ରାଧାକୃଷ୍ଣଙ୍କ ବେଶ ବି ହଉଥିଲା।
କୃଷ୍ଣ ବେଶ କରିକିରି ପିଲାଙ୍କୁ ନାଚ କରାଉଥିଲୁ। ଆଉ ଦହି ବିକି ଯାଉଥିଲୁ ମଥୁରା ହାଟକୁ, ଡଙ୍ଗା ନାଉରି ନାଉକ କରିକି ଡଙ୍ଗା କରିକି ପାର କରିକିରି ପାର କରୁଥିଲୁ ଯମୁନା ଘାଟ। ଆଉ ଏମିତି ପୂଜା କରିକି ଭାରି ଖୁସି ବାସିରେ କରୁଥିଲୁ। ଆଉ ଏ ବର୍ଷ ମନ ଖରାପ, 2-4 ଜଣ ଆସିକିରି ଏମିତି ପୂଜା ବିଧିଟା ଖାଲି କରିଦେଉଛୁ। ଅଶୌଚ ବି ଲୋକ, ମହାପାତ୍ର ଘର ଅଶୌଚ ହେଲେ ଆଉ ବେହେରାର ସୁତିକିଆ ହେଲେ କେହି ଆଇଲେନି। ଆମେ 3-4 ଜଣ ପୂଜା କରୁଛୁ, ଆଉ କେହି ଆସୁନାହାନ୍ତି।
ଆଚ୍ଛା, ସିଏ ତ ପୁଣି ଏଇ କାର୍ତ୍ତିକ ମାସରେ ହିଁ ତାଙ୍କର ମାନେ ଦେହ ତ୍ୟାଗ ହେଲା, ମାନେ ବହୁତ ପୁଣ୍ୟ ମଧ୍ୟ କରିଥିଲେ ନା କ'ଣ?
ହଁ, ଭଲ କରନ୍ତି ଆଉ ଭଲ ଖାଇଛନ୍ତି, ଭଲ ପିନ୍ଧିଛନ୍ତି। ତାଙ୍କ ଜନ୍ମରୁ ସେ ଐସି ହେଇକିରି ଖାଲି ଘିଅ କ୍ଷୀର
ଆଜି ସେ ମାନେ ତମ ମାନଙ୍କ ଗହଣରେ ନାହାନ୍ତି, ଆଉ ମନ ଦୁଃଖ ଲାଗୁଛି। ଆଜିକି କେତେ ଦିନ ହେଲାଣି?
ଆଜିକି 10 ଦିନ ହେଲାଣି ଆଉ।
ଆଚ୍ଛା, ହଁ, ମାନେ ତାଙ୍କ ନାଁରେ ବି ହରିବୋଲ ବି ପକେଇ ଦଉଛ?
ହଁ, ହରିବୋଲ ପକେଇ ଦଉଛୁ, ମଲା ଲୋକ ତ।
ହଁ।
ସବୁବେଳେ ତ ତାଙ୍କୁ ଝୁରି ହେଲୁ।
ତାକୁ ତ ଆମେ ମନେ ପକେଇବୁ ସବୁ ବର୍ଷ, ଏ କାର୍ତ୍ତିକ ମାସରେ ମନେ ପଡ଼ିବ ଆଉ। ମନେ ପକେଉଥିବ ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି ମନେ ପକା, ଏମିତି କହି କହି ଗୀତ ବୋଲିକିରି ଏ ମା ଯିବେ। ସେ ସମସ୍ତଙ୍କର ମା।
ଆଚ୍ଛା, ସେ ସମସ୍ତଙ୍କ ମା। ମୁଁ ବି ଡାକେ ତାଙ୍କୁ ଗୋରିକା ମା, ମାର୍କେଟ ମା। ଏଇଠି ଝୁରୁଛି ଆମ ବାରି ଆଜି ତାଙ୍କୁ।
ମା ବୃନ୍ଦାବତୀ ସମସ୍ତଙ୍କର ମଙ୍ଗଳ କରି। କରି ରାଧା ଗୋବିନ୍ଦ, ହରେ କୃଷ୍ଣ ହରେ ରାମ, ସେ ନାମ ଧରିଣ ଜୀବ ଜୀବନ, ଏ ରାଧା ଗୋବିନ୍ଦ, ଏଇ ମୋର ନିବେଦନ, ଏ ରାଧା ଗୋବିନ୍ଦ, ଏତିକି ମାଗୁଣି ମୋର, ଦୟା ରଖିଥିବ ଚିରକାଳ ଧର, ଏ ରାଧା ଗୋବିନ୍ଦ, ଅୟଚୁତ ପାମର, ଏ ରାଧା ଗୋବିନ୍ଦ। ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ।
ଖେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ।
ଘିନି କଣ ହେଲା?
ବୋଲି ଜୀବ ଯାଉ।
ଘିନି ଢୋଲ କଣ ହେଲା?
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଉଦାର ବାନ ଉଦ୍ଧାର ମତେ, ଶରଣ ତୋର ପାଦ ଗତେ, ଶରଣ ତୋର ପାଦ ଗତେ, ଶରଣ ତୋର ପାଦ ଗତେ। ଜଗନ୍ନାଥ ଜଗନ୍ନାଥ ହରେ ହରେ।
ଏଇ କାଇନା ଏଠି ବସୁନୁ।
ହରେ ହରେ ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସନ ହରେ ହରେ। ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସନ ହରେ ହରେ। ଓମ୍ ହରେ ରାମ ହରେ ରାମ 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 ହରେ ହରେ ହରେ।
ନମସ୍କାର ଆଜ୍ଞା।
କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓಂ ହରେ ରାମ ଜନ ସାଧୁ ମଧୁ ରାମ ବ୍ରହ୍ମ। ଓಂ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ। ଓಂ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ। ନନ୍ଦ କନ୍ଦ ଦୀନ ସାଧୁ ମଧୁ ରାମ ବ୍ରହ୍ମ।
ଆଜି ଏକାଦଶୀ।
ଜୟ ଜୟ ହରି ବୋଲ।
ମା ବୃନ୍ଦାବତୀ ସମସ୍ତଙ୍କର ମଙ୍ଗଳ କର।